ବର।
କହୁଛି ଫେରିବୁ ଜମା।
ଫେରି ଆସିଛି ତ ବର।
କହୁନୁ।
ତୁ ତ ବାଳ କିଛି ଶିଖିନୁ। ଯାହା କହିବି ମୁଁ କହିବି, ତୁ ଶଳା ଖାଲି ଶୁଣିବୁ। କୋଉଠି ଶଳା ଗୋଟେ ଗୋଟେ ମୋ ଭାଗରେ ପଡୁଛନ୍ତି।
କହୁନୁ।
ଆରେ।
ଟିକେ ପିଇ ଯାଉନି।
ଏ ବର, ହଁ।
ପୁରା ମଦ ଟାଙ୍କିଏ ପୁରା ପିଇ ଦେଇଛୁ ଆଉ ଟାଙ୍କିଏ ପୁରା ଦେଖୁନୁ, ପେଟ ଦେଖୁନୁ।
କଣ ହେଲା?
କହୁନୁ।
ତୁ କହିଥିଲୁ ପୁରୀ ଯାଉଛୁ, ମୋ ପାଇଁ ଗୋଟେ ଗିଫ୍ଟ ଆଣିବୁ।
କହିଥିଲି।
ଆଣିଛି?
ଆଣିଛି, ଦେଖେଇଲେ ସିନା ଜାଣିବି।
ସୁନ୍ଦର ଗିଫ୍ଟ ଆଣିଛି।
ସୁନ୍ଦର ଗିଫ୍ଟ।
ତୁ ଆଖି ବନ୍ଦ କର, ମତେ ବନ୍ଦ କର।
ହଉ ହେଲା, ଦେ।
ଆଖି ବନ୍ଦ କର, ମୁଁ ଦେବି। ଆଖି ଖୋଲିଲା ବେଳକୁ ଦେଖିବୁ, ଖୁସି ହେଇଯିବୁ, ଦେଖ।
ବହୁତ ଦାମିକା ଗିଫ୍ଟ ଆଣିଛୁ ବା।
ମନ ଖୁସି ହେଇଯିବ।
ଚୁଗୁଡ଼ି ଖିଆ ତତେ ଲାଜ ଲାଗୁନି? ଏଇ ଯୋଉ ଗରମ ପିନ୍ଧି, ଏଇ ଗରମ ପିନ୍ଧି ରହିବେ।
ବେ, କି ଗରମ କି ଥଣ୍ଡା, ତାକୁ ବ୍ୟବହାର କଲେ ତୁ ତୁରନ୍ତ ଦବୁ ଅଣ୍ଡା। ଶୁଣ, ମୋ କଥା କହୁଛୁ। ତୁ କହିଥିଲୁ ଏମିତି ଗୋଟେ ଗିଫ୍ଟ ଆଣିବ ଯେମିତି ମୋ ହୃଦୟକୁ ଛୁଇଁବ। ମୁଁ ସେ ପୁରୀ ସହର ସାରା ବୁଲିଲି ବୁଲିଲି ବୁଲିଲି, ଶଳା ମୋ ମାଇକିନା ହୃଦୟକୁ କୋଉଟା ଛୁଇଁବ? ବହୁତ ପରିଶ୍ରମ କରି ବୁଲିଲା ପରେ ପୁରୀର ଗୋଟେ ଗଳିରେ ଗୋଟେ ଲୁଗା ଦୋକାନରେ ଟଙ୍ଗା ହେଇଥିଲେ। ମୁଁ ଦେଖିଦେଲା ପରେ ମନ ଖୁସି ହେଇଗଲା। ମନ ଶଳା ଏଇଟା ନେଇଛି, ମୋ ମାଇକିନା ହୃଦୟକୁ 100% ଛୁଇଁବ। ନେଇ ଆସିଛି। ସେ ଦୋକାନୀ ମାଗି, ମୁଁ କହିଲି, ଭାଇ, ମୋ ମାଇକିନା ଟିକେ ହୃଦୟ ବଡ଼, ମତେ ଦିଆ ଗୋଟେ ସେଇଥିରୁ ଆଇଟମ୍। ସେ 48 ସାଇଜଟା ଦେଇଛି। ମନ ଖୁସି ହେଇଯିବ ପିନ୍।
ତୁ ମଦୁଆ ମାତାଲି ଆଉ କଣ ବୁଝିଥାନ୍ତୁ କି? ହାଁ?
ମଦୁଆ ମଦୁଆ ବାରମ୍ବାର କଣ କହୁଛୁ? ମୁଁ କଣ ମଦ ଖାଇଛି ନା ମତେ ନିଶା ହେଇଛି?
ମଦ ଟାଙ୍କିଏ ପିଇ ଦେଇଛୁ।
ମଦ ଫଦ କିଛି ପିଇନି ବା।
ମୁଁ କହୁଛ ତୁ ମଦ ପିଇଛୁ।
ମଦ ପିଇଛି, ମୋ ପାଟି ଗନ୍ଧ ଗନ୍ଧ ହଉଛି, ମୋ ପାଟି ଗନ୍ଧ ହଉଛି, ପାଟି ଗନ୍ଧ ହଉଛି।
ମିସ୍ କରିକି ପିଇ ଦେଇଛୁ ଆଉ।
କଣ କଣ?
ହାଣ୍ଡିଆ ରୋଷେଇ ମିସ୍ କରିକି ପିଇ ଦେଇଛୁ ଆଉ।
ଇଏ ବଜାତ ମାଗିନା, ତୁ ମତେ ବାହା ହେବା ପୂର୍ବରୁ ତା ମାନେ କେଉଁଝର କି ମୟୂରଭଞ୍ଜରେ ବାହା ହେଇଥିଲୁ? ଶଳା କେମିତି କଣ ଶଳା କୋଉ ମୁର୍ମୁ କି ମୁଣ୍ଡା କାହା ଗୋଟେ ବାହା ହେଇଥିଲୁ? ତୁ ଜାଣିଲୁ କେମିତି ଶଳା ହାଣ୍ଡିଆ ରୋଷେଇ ବାସନା?
ବାହାଘର ଯାଇଥିଲୁ, ବରଯାତ୍ରୀ ଯାଇନି ନା କଣ?
ବରଯାତ୍ରୀ ମତେ ମୁଁ ମନା କରୁଛି, ମୁଁ ମଦ ଖାଇନି, ମତେ ନିଶା ହେଇନି। ତୁ ବାରମ୍ବାର ମତେ ପ୍ରେସର ଦଉଛୁ।
ମଦ ପିଇନୁ?
ମଦ ପିଇନି, ମତେ ନିଶା ହେଇନି।
ତୁ ମୁତିବା ପାଇଁ ଯାଇଥିଲୁ ଟି?
ଆଉ ସମସ୍ତେ ମୁତିବା ପାଇଁ ଯାଆନ୍ତି, ମୁଁ ଯାଇଥିଲି। କଣ ହେଲା ସେଠୁ?
କୋଉଠି ମୁତିଲୁ?
ବାଥରୁମରେ।
ବାଥରୁମରେ ଗଲୁ?
ହଁ।
ସିଧା ଯାଇ ଫ୍ରିଜ ଡୋର ଖୋଲି ପରିସ୍ରା କଲୁ ଯେ ଘର ସାରା ମୁତ।
ମାଇକିନା, ମୁଁ ଫ୍ରିଜ ଡୋର କୋଉଟା, ବାଥରୁମ ଡୋର କୋଉଟା ମୁଁ ଜାଣିନି ବେ। ଡାକ୍ତର କହିଥିଲା ମୁତୁ ପିଉ ପିଉ ମୁତୁ ଉଠିବୁ ମୁତୁ ପିଉ ମୁତୁ ଉଠିବୁ ପିଉ। ମତେ କହିଲା। ମୁଁ ସେଇଠୁ ମୁତି ସାରିଲା ପରେ ପାଣି ପିଇବା ଗଲା ବେଳକୁ ବଜାତ ମାଇକିନା, ତୁ ତ ଢିଲା, ସେ ବୋତଲ ଠିପି ସବୁ ଢିଲା। ମୁଁ ସାରା ମୁଁ ଧରି ପକେଇଲା ବେଳକୁ ପଚିକି ବଙ୍କା ହେଲା, ପାଣି ଗୁଡ଼ା ବୋହିଗଲା। କହିଲା, ମୁତି ବି ମତେ ମଦୁଆ ଭାବୁଛୁ, ମତେ ଗୋଟେ ମିଛରେ ବଦନାମ କରୁଛୁ।
ମିଛରେ ବଦନାମ କରୁଛି?
ମିଛରେ।
ଆରେ ମିଛରେ ବଦନାମ କରୁଛି? ମିଛରେ ବଦନାମ କରୁଛି?
ହୁଁ।
ତତେ ଯଦି ମଦ ପିଇନୁ, ତାହେଲେ ଯଦି ନିଶା ହେଇନି, ତାହେଲେ କହ, ତୋ ଲୁଙ୍ଗି ପତ୍ର ମୋ ଛାୟା କାଇଁ ପିନ୍ଧିଛୁ?
ବଜାତ ମାଇକିନା, ମୁଁ ବାରମ୍ବାର କହୁଛି ଶଳା, ତୋର ଯୋଉ କଲର ଲୁଙ୍ଗି କି ମୋର ଯୋଉ କଲର ଲୁଙ୍ଗି କିଣିବୁ, ତୋର ସେଇ କଲର ସାୟା କିଣିବୁନି। ମଜାତ ମାଇକିନା, ଶୋଇଲା ବେଳେ ବି ମ୍ୟାଚିଂ କରିକି ଶୋଇବ ଜିଦ୍ଦି। ଏ ଶଳା ମ୍ୟାଚିଂ ହେଲେ କଣ ନିହାତି କହୁଛୁ? ଦେଖିଲା ବେଳକୁ ଛୁଆ ନାହିଁ ନା ପିଲା ନାହିଁ, 4 ବର୍ଷ ହେଲାଣି ବାହାଘର। ଶଳା ବେକାର କଥା ଏଟା କହୁଛୁ। ଏଟା ମୁଁ ଜାଣିପାରିଲି ତୋ ସାୟା କି ମୋ ଲୁଙ୍ଗି ପିନ୍ଧିଛି, କଣ ମକା ହେଲା?
ପ୍ରବଳ ଘୋଡ଼ା ମଦ ଆଉ।
ଆଇ।
ମୋ ଛାୟାଟା ପିନ୍ଧିକି କହୁଛୁ ଲୁଙ୍ଗି ଆଉ ଛାୟା।
ପାଟିଆ ପାଟିଆ।
ହଉ ହେଲା, ଏତେ ଆଉ ସକେଇ ହଉନି। 8 ଦିନ ହେଲା ଘରେ ନଥିଲୁ, ବାହାରକୁ ଯାଇଥିଲୁ, ଠିକ ସେ ବି ଖିଆ ପିଆ ବି କରିନୁ। ମୁହଁ କାନ ଶୁଖିକି କଳା ଗାଠ ପଡିଗଲାଣି।
ଖାଲି କାନ ଶୁଖିନି ଲୋ।
ଆଉ?
ଆର ଦନ୍ତନ ବି ଶୁଖିଛି।
ଘରକୁ ଆଇଲି ସେ ଦରଜଟା ଗଲେଇ। ହଉ, ଜଲ୍ଦି ଆଇ।
ଯାହା ପଛେ ମାଗିନା ମଦୁଆ କହୁ, କିନ୍ତୁ ଖାଇବା ପିଇବାଟାକୁ ଜଗିଛି। ସେ ଜାଣିଛି ବଳଦକୁ ଯେତେ ଖାଇବା ପିଇବା ଦଉ ଶଳା ହଳ ଟାଣିବ ସିଏ। ସେ ଜଗିଛି ତାକୁ ଖାଇବାକୁ। କିନ୍ତୁ ଏ ଯୋଉ ମଦୁଆ କହୁଛି, ମତେ ଭାରି ବାଧୁଛି। ସେ ସରକାର ଆମ ପାଇଁ ଚାଲିଛି, ସରକାରଙ୍କର ରାଜସ୍ୱ ଆମେ ବଢାଉଛୁ। ସରକାର ଏବେ 70-80 ମଦ ଦୋକାନ ନୂଆ ଖୋଲିବେ। ଶଳା ସବୁଥିରୁ ଜିଏସଟି କମିଲା, ମଦରୁ ଜିଏସଟି କମିଲାନି। ମଦୁଆ ସରକାର ଚିନ୍ତା କରୁଛନ୍ତି, ମଦୁଆକୁ ମଦୁଆ ଡାକିଲା, ଏଗୁଡ଼ା ମଦୁଆ ତାଳି ମାରୁଛି ସେ। ତା ମନକୁ ପାଇଛି। ଏ ମଦୁଆ ଭାଇ, ନମସ୍କାର। ଆଉ ଚିନ୍ତା କରନି, ଆମକୁ ମଦୁଆ କେହି ଡାକିବେନି, ଆମକୁ ଡାକିବେ ACP, alcohol consuming person. ଶଳା ଲୋକ ଆମକୁ ଏସିପି କହି ସେଲୁଟ ମାରିବେ। ଇଏ ମାଇ।
ଖୋଲିବ।
ଦେଖନ୍ତୁ, ମୁଁ ଜଣେ ଭଦ୍ର ମହିଳା, ଆପଣ ମୋର
ଆପଣଙ୍କର ସାୟା କାଇଁ? ଆପଣ ପଛରୁ ଆଲୁଅ ପଡୁଛି, ଏଠି ତ ହଟପେଣ୍ଟ ପିନ୍ଧିଛନ୍ତି। ଆପଣ ସାୟା ଛାଡ଼ିଦେଲେଣି ବହୁତ ଦିନ ହେଲାଣି। କେବଳ ମୁଁ ମୋ ସାୟାଟା ଖୋଲି ଆସେ, ବସିକି ଆଲୋଚନା କରିବା।
ରୁହନ୍ତୁ ରୁହନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଡଜଷ୍ଟ କରିଦେବି।
ଆଡଜଷ୍ଟ କରିନେବ?
ହଁ, ତା ଛଡ଼ା ମୁଁ ଆପଣଙ୍କୁ ଦେଖି ବୁଝିପାରୁଛି, ଆପଣ ଜଣେ ଭଦ୍ର, ନମ୍ର, ସରଳ ମଣିଷ।
ଆପଣ କିଏ ପ୍ରକୃତରେ? ଆପଣ କିଏ? ଆପଣ ମୋର ଏ ଅବସ୍ଥା ଦେଖି ସାରିଲା ପରେ ବି ଆପଣ ଅନୁଭବ କରିପାରୁଛନ୍ତି ମୁଁ ଜଣେ ଭଦ୍ର, ସରଳ, ନମ୍ର ମଣିଷ। ପ୍ରକୃତରେ ଆପଣ କିଏ? ଭଗବାନ, ମୁଁ ତମର କେଉଁ ଅଙ୍ଗକୁ ଧରି ବନ୍ଦନା କରିବି? ଆପଣ କିଏ?
ମୋର କେଉଁ ଅଙ୍ଗ ଧରିବା ଦରକାର ନାହିଁ। ମୁଁ ଆହୁରି ବି ଦେଖିକି ଆପଣଙ୍କୁ ବୁଝିପାରୁଛି।
କଣ ବୁଝିପାରୁଛନ୍ତି?
ଆପଣ ବହୁତ ନିର୍ଯାତନା ପାଇଲେଣି, ଏମିତିକି ଆପଣ ନାରୀ ପୁରୁଷ, ପୁରୁଷରୁ ନାରୀ ହେଇ ସାରିଲେଣି।
ହେ ଭଗବାନ!
ପାର ଯାଉଛି।
ହେ ଭଗବାନ, ପ୍ରକୃତରେ ଆପଣ କିଏ? କେତେ ମହାନ ଆତ୍ମା! ମତେ ଆପଣ ଦେଖିକି ଚିହ୍ନି ପାରୁଛନ୍ତି, ଜାଣିପାରୁଛନ୍ତି ମୁଁ କେତେ ନିର୍ଯାତନାର ଶିକାର ହଉଛି। ପ୍ରକୃତରେ ତୁ ନାରୀ ନୁହେଁ, ନାରାୟଣୀ, ନାରାୟଣୀ। ମୁଁ ତୋର ପ୍ରକୃତରେ ତମେ କିଏ?
ମୁଁ ହଉଛି ମିଠୁ ମହାନ୍ତି।
କିଏ?
ମିଠୁ ମହାନ୍ତି।
ହେଲା ମିଠୁ ତୁ? ହେ ଭଗବାନ, ଆଲେ କେଡ଼ିଟି ହେଇଥିଲୁ, କେଡ଼େ ବଡ଼ ହେଇଗଲୁଣି।
ଆପଣ ମତେ ଚିହ୍ନିଛନ୍ତି?
ନା।
ଛୋଟ ଥିଲି, କେତେ ବଡ ହେଇଗଲେଣି।
ସମସ୍ତେ ଦିନେ ଛୋଟ ଥାନ୍ତି, କ୍ରମାନ୍ୱୟରେ ବଡ଼ ହୁଅନ୍ତି। ତମେ ଅଲରେଡି ବଡ଼ ହେଇଯାଇଛ, ଆଉ ବଡ଼ ହବାର ଚାନ୍ସ ନାହିଁ। ଦେଖ, ଯଦି ବର୍ଷେ 2 ବର୍ଷ ହେଇପାରେ।
ସୁବିଧା।
ଏବେ ସୁବିଧା ବଡ଼ ହେଇପାରେ।
ହଉ ହଉ।
ଆଁ?
ମୋର କହିବାର କଥା ହେଲା,
କଣ କହିବାର କଥାଟା ମେନ୍ କହୁନ କାହିଁକି? କଣ ହେଇଛି ତମର?
ଆପଣ ମ୍ୟାରିଡ ନା ଅନମ୍ୟାରିଡ?
ବାହା ହେଇନି। ବାହା ହେଇନି, ଟାଇମ୍ ହଉନି ବାହା ହେବାକୁ, ଟାଇମ୍ ହଉନି।
ହଉ, ମୁଁ ତାହେଲେ ଆସୁଛି।
ରୁହନ୍ତୁ ରୁହନ୍ତୁ, ଆପଣ କହିଲେ ମ୍ୟାରିଡ୍ ଅନମ୍ୟାରିଡ୍, ମୁଁ କହିଲି ଅନମ୍ୟାରିଡ୍, ଆପଣ ପଳଉଛନ୍ତି, ତାମାନେ କଣ?
ଦେଖନ୍ତୁ, ମୋର ବିବାହିତ ଲୋକ ଦରକାର।
ହେ ଭଗବାନ, ମୁଁ କଣ ଭାବିଥିଲି, ତମେ କଣ ବାହାରିଲ?
କଣ ଭାବିଥିଲେ?
ସାର୍, ମୁଁ ଜାଣିଛି ସରକାର ସ୍ତରଠୁ ଆରମ୍ଭ କରିକି କମ୍ପାନୀ ପାଖରୁ ସମସ୍ତେ ଏକ୍ସପିରିଏନ୍ସ ହୋଲ୍ଡର ଖୋଜୁଛନ୍ତି, କିନ୍ତୁ ଆଜିକାଲି ଏ ଅଭିଆଡ଼ି ଝିଅଟା ବି ଏକ୍ସପିରିଏନ୍ସ ଘଇତା ଖୋଜିଲେଣି। ଦେଖିଲେ ଆପଣ କେତେ କଦର୍ଯ୍ୟ ଚିନ୍ତାଧାରା। ଛି ଥୁ, ଆପଣ ଏତେ ନିମ୍ନ, ଆପଣ ପର ଘଇତାକୁ ଘଇତା କରିବେ, ଆପଣ ପର ଘରକୁ ବାନ୍ଧିବାକୁ ବସିଛନ୍ତି। ଛି, ଆପଣଙ୍କୁ ଲଜ୍ଜା ନାହିଁ? ବାହାର ଯାଆନ୍ତୁ, ଘୁଞ୍ଚି ଯାଆନ୍ତୁ।
କଣ ଏମିତି ନନସେନ୍ସ ଭଳିଆ କଥାବାର୍ତ୍ତା କରୁଛନ୍ତି? ହେଲେ ମୋର କହିବାର କଥା ହେଲା, ଯୋଉ ପୁରୁଷ କିମ୍ବା ନାରୀ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି, ସେମାନଙ୍କ ଦାମ୍ପତ୍ୟ ଜୀବନ କେମିତି ସୁଖମୟ କଟିବ, ମୁଁ ସେମାନଙ୍କୁ ଟିପ୍ସ ଦେଇଥାଏ।
ଟିପ୍ସ କିଏ ଦବ? ତମେ ଦବ ନା ଷ୍ଟାଫ ଦବ?
ମୁଁ ନିଜେ।
ନିଜେ ଦବ? ତମେ ଟିପ୍ସ ଦବ?
ହଁ।
ବାଇଛି।
ପାଇଛନ୍ତି?
ଭାରି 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 ହଇରାଣ ହଉଛି, କାଇଦା କସରତ ପାଉନି।
ଆପଣଙ୍କ ସ୍ତ୍ରୀକି ଡାକନ୍ତୁ।
ସେ ଯୋଉ କାଇଦା କସରତ ପାଉନି, ତମେ ମତେ ଟିକେ ଶିଖେଇ ଦବ ନା ସବୁ?
ହଁ, ସବୁ ଶିଖେଇ ହଁ।
ସବୁ କଥା ଶିଖେଇ ଦବ? କଣ ଏ ଯୋଉ ମୋର 4 ବର୍ଷ ହେଲାଣି ବାହାରେ ପିଲାପିଲି ହଉନାହାନ୍ତି, ସେ କାଇଦାଟା ମୁଁ ପାଉନି, ମତେ ଟିକେ ଶିଖେଇ ଦବ।
ମୁଁ କଣ
ନା, ନା, ଶିଖେ, ତମେ ଟିପ୍ସ ଦବ, ସବୁ ଶିଖେଇବ।
ଶିଖେଇବାକୁ ପଡିବ?
ହଁ।
ହଉ, ତାହେଲେ ଆପଣଙ୍କ ସ୍ତ୍ରୀକି ଡାକନ୍ତୁ।
ଇସ୍! କଣ କଲେ ଆପଣ?
କଣ କରିଦେଲି?
ମୋ ହୃଦୟଟା 999 ଥର ଫାଟିଥିଲା, ତାକୁ ଆଉ ଥରେ ଫଟେଇ ଦେଲେ।
କାଇଁ ଫାଟିଲା?
ଟୋଟାଲ ଆବାଜ ଶୁଣିପାରିଲେ?
କାଇଁ?
ମୋ ସ୍ତ୍ରୀ ଆଜିକି 3 ମାସ ତ ମରିଗଲାଣି।
ଓ ନୋ!
ଓ ୟା, ମୋ ସ୍ତ୍ରୀ ମରିଯାଇଛି।
ଆପଣ କାନ୍ଦନ୍ତୁନି।
ମୋ ସ୍ତ୍ରୀ ମରିଯାଇଛି।
ହଁ, ଆପଣ କାନ୍ଦନ୍ତୁନି ପ୍ଲିଜ।
ମୁଁ ଢେର ଦିନ ହେଲା କାରି ଉପରେ ପଡ଼ିକି କାନ୍ଦିଲି ସ୍ତ୍ରୀ ଗଲା ପରଠୁ। ମୁଁ ଟିକେ ତମ କାନ୍ଧରେ ପଡ଼ିକି କାନ୍ଦି ପାରିବି? ସେ କାନ୍ଧରେ ମତେ ଟିକେ ଆଶ୍ରା ଦିଅ, ମୋ ସ୍ତ୍ରୀ ମରିଯାଇଛି।
अभी मजा आएगा ना भिड़ू।
ମୋ ସ୍ତ୍ରୀ ମରିଯାଇଛି।
ଓ ନୋ!
ଓ ୟା।
ଆପଣ କାନ୍ଦନ୍ତୁନି, ଏଇଠି ଆସନ୍ତୁ।
କଣ କରିବି ସେଠି ଯାଇକି?
ଏଇଠି ବସନ୍ତୁ।
ଆ!
ଏଇଠି ବସନ୍ତୁ।
ଆଜି ପର୍ଯ୍ୟନ୍ତ ସମସ୍ତେ ମୋ ଉପରେ ବସୁଥିଲେ, କିନ୍ତୁ ଆଜି ଗୋଟେ ଫାର୍ଷ୍ଟ ଟାଇମ ଲୋକ ଡାକିଲା, ମୁଁ ବସିବି। ମୁଁ ଆଉ ଆଗେ ମୁଁ ଆଜି ବସିବି।
କଣ ମୋ କୋଳରେ ବସିବେ? ସାଇଡରେ ବସନ୍ତୁ।
ସାଇଡରେ ଅଛି ମୁଁ ମ୍ୟାଡାମ।
ଆଜ୍ଞା।
ଆଲୋଚନା କରିବା ପୂର୍ବରୁ ମୋର ଗୋଟେ ପ୍ରଶ୍ନ ରହିବ।
ଆଜ୍ଞା। କଣ ପ୍ରଶ୍ନ?
ଆପଣ ଯେହେତୁ ଗୋଟେ ସଂଗଠନରୁ ଆସିଛନ୍ତି, ଗୋଟେ ପ୍ରଶ୍ନ ରହିବ।
ୟେସ୍।
ଯଦି କ୍ଷୀରରେ ବାଳ ପଡ଼ିଥାଏ, ଆମେ କ'ଣ କରିବା ଉଚିତ?
କଣ କରିବା ମାନେ, କ୍ଷୀରର ବାଳଟାକୁ ବାହାର କରିଦେବା, କ୍ଷୀରଟାକୁ ଠକ୍ ଠକ୍ କରି ପିଇଦେବା। ଇଏ କଣ କରୁଛନ୍ତି ଯେ?
ବାଳ ପଡ଼ିଥିଲା, ବେତାଳିଆ ହଉଥିଲା। ଫଡ଼ି ପକେଇଦେଲା ପୁରା। ହଁ, ଏଇଟା ଏମିତି ବସିଲେ ଭଲ ଲାଗେ ଆଲୋଚନା କରିବାକୁ। ତମ ଅଫିସ ଗଲେ ଏମିତି ବସିବନି, ତମେ ଆମ ଘରକୁ ପଳେଇ ଆସିବ। ଆମ୍ବିଳା ହେଇନି। ଇଏ ଶୁଣ, ମୋ କହିବା କଥା ହଉଛି, ମୋ ସ୍ତ୍ରୀ ମରିଯାଇଛି ବା।
ଓ ନୋ!
ମୋ ସ୍ତ୍ରୀ କେମିତି ମଲା ପଚାରୁନା।
ଆପଣ ସ୍ତ୍ରୀ କେମିତି ମଲେ?
ସେ ଚାନ୍ଦାରେ ମାଲ ପିଉଥିଲା, ଦେଶୀ ପିଉଥିଲା, ଧୀରେ ଧୀରେ ବିଦେଶୀ ପିଇଲା, ବିଦେଶୀ ପିଇଲା ପିଇଲା, ଗୋଟେ ଗୋଟେ ନିମ୍ ପିଉଥିଲା, ତାପରେ ଗୋଟେ ଗୋଟେ କ୍ୱାଟ ପିଇଲା, କ୍ୱାଟ ପିଇ ପିଇ ମରିଗଲା।
ଓ ନୋ!
ମଲା ମଲା କିଛି ନାହିଁ, ମାନେ ତା ସିଗାରେଟଟା ଯୋଉ ଟାଣୁଥିଲା, ତା କଲିଜା ଫାଟିଗଲା। ସେ ଯୋଉ ପ୍ଲେନ୍ ସିଗାରେଟ ଟାଣୁଥିଲା ଚଳିବ, ଆପଣଙ୍କର ଗଞ୍ଜେଇ ସିଗାରେଟଟା ଯୋଉ ବାରମ୍ବାର ଟାଣିବା ଫଳରେ ତା କିଡନୀ ଫେଲ ହେଇଗଲା।
ଓ ନୋ!
ତାପରେ କଣ ହେଲା, ମଦ ଖାଇକି କାନ୍ଧ କଟା ଗଞ୍ଜି ପିନ୍ଧିକି ମାର୍କେଟରେ ବୁଲିଲା। ଲୋକ କହିଲେ, "ଭାଇ, ଭାଉଜ କଣ ଆଫ୍ରିକା ଜଙ୍ଗଲକୁ କାଖରେ ଜାକି ବୁଲୁଛନ୍ତି?" ଚିନ୍ତା କର, ତା କାଖରେ କେତେ ବାଳ।
ଓ ନୋ!
ମୁଁ ବହୁତ ଦୁଃଖିତ, ମର୍ମାହତ।
ଓ ନୋ!
କଣ କହିଲ, କଣ କହିଲ? ତମ ସ୍ତ୍ରୀ ମରିଗଲା? ତାମାନେ ମୋ ଝିଅ ମରିଗଲା?
3 ମାସ ହେଲା ମରିଗଲାଣି।
କେମିତି ମଲା ବାପା? ହସୁଥିଲା, ବୁଲୁଥିଲା, ଖାଉଥିଲା, ପିଉଥିଲା, ଖେଳୁଥିଲା, କୁଦୁଥିଲା, କେମିତି ମଲା?
ଆପଣଙ୍କ ଝିଅ ମଦ ପିଇ ପିଇକି ମରିଗଲେ। ହଁ, ଖାଲି ମଦ ପିଉନଥିଲେ ଆଜ୍ଞା, ମଦ ସହିତ ସିଗାରେଟ ବି ଟାଣୁଥିଲେ।
ମଦ ସାଙ୍ଗରେ ସିଗାରେଟ ଟାଣୁଥିଲା?
ସିଏ ସାଧାରଣ ସିଗାରେଟ ନୁହଁ ଆଜ୍ଞା, ସିଗାରେଟ ଭିତରେ ବା ଗଞ୍ଜେଇ ପୁରେଇ ଟାଣୁଥିଲେ।
ଗଞ୍ଜେଇ ପୁରେଇ ମୋ ଝିଅ ଟାଣୁଥିଲା?
ସେଇଟା ତାଙ୍କ ପାଇଁ କାଳ ହେଇଗଲା। ହେଇପାରେ ତାଙ୍କ ସ୍ୱାମୀ ସେ କହୁଥିଲେ ତାଙ୍କ ସ୍ତ୍ରୀ କୁଆଡ଼େ 3 ମାସ ତଳେ ମରିଗଲେ।
ଆରେ ବାପା, ମୋ ଝିଅ 3 ମାସ ଆଗରେ ମଲାଣି? ତମେ ମୋ ଝିଅ ଯେତେବେଳେ ଗଞ୍ଜେଇ ଟାଣୁଥିଲା, ସେତେବେଳେ ତୁମେ ତାକୁ କିଛି କହୁନଥିଲ?
ଇଏ ଆପଣଙ୍କୁ ସମ୍ମାନ ଦେଇ କିଛି କହିଲିନି। ବାପା ଖରାପ ଭାବିବେ।
ବାପା ଖରାପ ଭାବିବେ?
ବାପା ଖରାପ। ବାପା ଗଲା ପରେ କହିଦେଇଥିଲେ, ତମେ ହିଁ ମୋ ବାପା। କିନ୍ତୁ ବାପା ଏତିକି କଥା କହିଥିଲେ, ୟାକୁ ବାପା ଡାକିବୁ, କିନ୍ତୁ ମା ଘଇତା କରିବୁନି। ନା, ସ୍ତ୍ରୀ ଥିଲାବେଳେ ଲୁହ ଟିକେ ପକଉଥିଲା, ସ୍ତ୍ରୀ ଯୋଉ ମରିଗଲାଣି ଆଉ ଲୁହ ବାହାରୁନି। ସେ କଣ କେମିତି ଖାଲି ଚକେଇକି ରହିଯାଉଛି ବା, ଆଉ ଲୁହ ବାହାରୁନି, ବିଶ୍ୱାସ କର।
ମୋଟା ହେଇଗଲାଣି ନୁହଁ?
ହଁ।
ହଉ, ମୋ ନମ୍ବର ଆପଣଙ୍କ ପାଖରେ ଅଛି।
ହଁ।
ଆପଣ ଯଦି କେବେ ସଂସାର କରିବାର ଇଚ୍ଛା ହୁଏ ହେଲାଣି?
ହେଲାଣି ବା।
4 ମାସ ହେଲାଣି ବୋଲି। ମୋ ପାଖକୁ ଟିପ୍ସ ନେବାକୁ ଯିବେ।
କହୁନ, କହୁନ।
Oh no! Oh no! ଆସୁଛି। Bye bye uncle.
ହଇଓ, ଭଲ ଲୋକ, ତମ ସ୍ତ୍ରୀ କେମିତି ମଲା? ତମ ସ୍ତ୍ରୀ କେମିତି ମଲା?
କିଏ କହିଲା?
ତମ ପାଇଁ ଟିକେ ଆଉ କହୁଥିଲା ମୋ ସ୍ତ୍ରୀ ମରିଯାଇଛି। କଣ ଆଉ କଣ କହୁଥିଲୁ?
ମୁଁ?
କଣ କହୁଥିଲୁ? ସିଗାରେଟ ପୁରେ ଗଞ୍ଜେଇ ଟାଣୁଥିଲୁ।
କିଏ କହିଲା?
ଯୋଉ ଝାଡ଼ା ମତେ କରିଛୁ, ତୁ ଦେଖିଥିଲୁ?
କିଏ କହିଲା? ମୁଁ କହିଲି?
ଆଉ କିଏ କହିଲା?
ଏଇ କହିଲି। ବାପା କହିଛନ୍ତି, ବାପା କହିଲେ ମୋ ଝିଅ ମରିଯାଇଛି, ମୋ ଝିଅ ନାହିଁ, ତୁ ମୋ ଝିଅ କହିକି କୁଣ୍ଢେଇକି ତାକୁ କାନ୍ଦୁଥିଲେ। ବିଶ୍ୱାସ କର, ଯୋଉ ପ୍ରକାର ଭାଷା, ମୁଁ ଖରାପ ଲାଗୁଥାଏ ମତେ। ମୁଁ କହିଲି, ବାପା, ତମ ଗୋଟେ ଝିଅ କହି ତାକୁ ଏମିତି ଅଶ୍ରାବ୍ୟ କୁଣ୍ଢା କୁଣ୍ଢଉଛ କଣ? ତାହେଲେ କୁଣ୍ଢେଇକି ତମ ଝିଅଟାକୁ କାନ୍ଦିବ, ଗୋଟେ ଝିଅ ଘର।
ବାପା, ତମେ ଏଇ ବୟସରେ ଛେ!
ଏ ରାଣ୍ଡି ଛୁଆ, ଛେ! ଏ ଶଳା ମଦୁଆଟା, ସେ ମଦୁଆ ଶଳା ମଦ ନିଶାରେ କହିବେ।
କୋଉ ହିସାବରେ ତାକୁ କୁଣ୍ଢଉଥିଲେ? ସେ ଗୋଟେ ବାହାର ପିଲା।
ଏ ରାଣ୍ଡି ପୁଅ, ମୁଁ ମାଇକିନାକୁ କୁଣ୍ଢେଇବା ଦେଖିଛୁ?
ବିଶ୍ୱାସ କର ମୁଁ।
ମୋ ସ୍ତ୍ରୀ ମଲା ଠାରୁ ମୁଁ ମାଇକିନା ମୁହଁ ଦର୍ଶନ କରୁନି।
ଏ ଲମ୍ବ ହଉଛି।
କଣ ଲମ୍ବ? କଣ କାଇଁ ମିଛ କଥା କହିଲୁ?
ଆଁ?
ମୁଁ କୁଣ୍ଢେଇ ଥିଲି ବୋଲି ମିଛ କଥା କାହିଁକି କହିଲୁ ଆଗେ କହ।
କାହିଁକି ମିଛ କହିଲି?
କାହିଁକି ମିଛ କହିଲୁ?
କାହିଁକି ମିଛ କହିଲି? ଯଦି କହିବି, ଏବେ କହିବିନି।
ହଁ। ଆଉ?
ନେକ୍ସଟ ସିନ୍ରେ କହିବି।